ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଫେବୃଆରୀ ମାସ 2026 ବର୍ଷର ଦ୍ୱିତୀୟ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି, କ'ଣ ସୁଖ ସୁବିଧା ପ୍ରଦାନ ହେଉଛି, କ'ଣ ସବୁ ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ଆଲୋଚନା କରାଯିବ। ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ ନବଗ୍ରହ କେଉଁ ଭାବରେ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରର ପ୍ରଥମ ରାଶିଟି ହେଉଛି ଆପଣଙ୍କର ମେଷ ରାଶି। ତ ଆପଣଙ୍କର ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଖାଲି ମଙ୍ଗଳ ନୁହନ୍ତି, ମଙ୍ଗଳଙ୍କ ସାଙ୍ଗରେ ଶୁକ୍ର, ବୁଧ, ସୂର୍ଯ୍ୟ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଚାରି ଗ୍ରହୀ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ତୃତୀୟ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରୁଛନ୍ତି, ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଷୟରେ, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ବିଷୟରେ, ଯାହାକି ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବା ସେଲ୍ଫର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଦଶମ ସ୍ଥାନରେ ଅଛନ୍ତି। ତ ଦଶମ ସ୍ଥାନ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି, ଯେହେତୁ ମଙ୍ଗଳ ଆପଣଙ୍କ ରାଶିର ସ୍ୱାମୀ ଅଛନ୍ତି ଏବଂ ପଜିଟିଭ ମଧ୍ୟ ରହିବ। ତ ମଙ୍ଗଳ ଯେତେବେଳେ ଏକାଦଶ ସ୍ଥାନକୁ ଚାଲିଯିବେ 23 ଫେବୃଆରୀକୁ, ସୂର୍ଯ୍ୟ ମଧ୍ୟ ଆପଣଙ୍କର ଭଲ ସ୍ଥାନରେ ବର୍ତ୍ତମାନ ଅଛନ୍ତି। ତ ଏଠି ଆପଣଙ୍କର ଶରୀରକୁ ନେଇକି କୌଣସି ଅସୁବିଧା ଦେଖାଯାଉ ନାହିଁ। କିନ୍ତୁ ଶନି ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଦ୍ୱିତୀୟ ଗୃହ ହେଉଛି କ'ଣ? ଆପଣଙ୍କ ବାଣୀର ଗୃହ ବୋଲି ମାନାଯାଏ, ଆପଣଙ୍କର ଗଳା ସମ୍ବନ୍ଧୀୟର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଏଇଠି ଦେଖାଯାଉଛି ଥଣ୍ଡା ହେବ, କାଶ ହେବ, ଗଳା ସମ୍ବନ୍ଧୀୟ ଇନଫେକ୍ସନ୍, ଆଲର୍ଜି ହେବ। ତ ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ମଧ୍ୟ ହେଇପାରେ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଏଇସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ବୁଧ ଆଉ ରାହୁ 4 ଫେବୃଆରୀକୁ ଯେହେତୁ ଏକା ସାଙ୍ଗରେ ଅବସ୍ଥାନ କରିବେ, ତେଣୁ ପାପ ଗ୍ରହ ହୋଇଯିବ ବୁଧ ମଧ୍ୟ। ତ ବୁଧ ଚର୍ମର କାରକ ଅଟନ୍ତି, ତେଣୁ ଚର୍ମର ଜନିତ ରୋଗ, ଇନଫେକ୍ସନ୍, ଆଲର୍ଜି ଆପଣଙ୍କର ଦେଖାଦେଇପାରେ ସାମାନ୍ୟତଃ, ବେଶୀ ବଡ଼ ସମସ୍ୟା ହେବ ନାହିଁ। କିନ୍ତୁ ଆପଣ ଟିକେ ଚେଷ୍ଟା କରନ୍ତୁ ଯେମିତିକି ନିଜର ଶରୀର ପ୍ରତି ଧ୍ୟାନ ଦେବାକୁ, ନିଜର ଲୁଗାପଟାକୁ ଭଲ ଭାବରେ ସଫାସୁତୁରା କରି ରଖିବା ପାଇଁ, ନିଜର ଶରୀର ଉପରେ ଧ୍ୟାନ ଦେଇକି ନିଜକୁ କେମିତି ସଫାସୁତୁରା ରଖିବା ପାଇଁ, ତ ନିଜର ଜିନିଷ ସବୁ ଭଲ ଭାବରେ ସଫା କରିବା ପାଇଁ। ତ ଏଇସବୁ କଲେ ଆପଣଙ୍କର ଚର୍ମଜନିତ ରୋଗ ଦେଖାଯିବ ନାହିଁ। କିନ୍ତୁ ଯାହା ବି ହେଉନା କାହିଁକି, ବୁଧ ଯେହେତୁ ରାହୁଙ୍କ ସହିତ ଅଛନ୍ତି, ଗ୍ରହଙ୍କର ପ୍ରଭାବ ତ ନିଶ୍ଚିତ ପଡ଼ିଥାଏ ନା। ତ ସେଇଭଳି ଭାବରେ ରାହୁ ଆଉ ବୁଧ ଯେହେତୁ ଏକା ସାଙ୍ଗରେ ଅବସ୍ଥାନ କରିବେ, ଆପଣଙ୍କ ଚର୍ମଜନିତ ଇନଫେକ୍ସନ୍ ମଧ୍ୟ ଦେଖାଦେଉଛି। ରୋଗ ଯେହେତୁ ଦେଖାଦେଉଛି, ଆପଣ ସତର୍କ ରୁହନ୍ତୁ। ଏବେଠାରୁ କୁହାଯାଉଛି, ଆପଣ ସତର୍କ ରହିଯାଆନ୍ତୁ, ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ? ତ ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଗୃହରେ ଆପଣଙ୍କର କେତୁ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ତ ଦଶମ ଗୃହରେ ଅଛନ୍ତି, ଏକାଦଶ ଗୃହକୁ ଚାଲିଯିବେ। ତ ପଞ୍ଚମ ଗୃହକୁ ମଧ୍ୟ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି, କାହିଁକିନା କୌଣସି ଗ୍ରହ ଯଦି ନିଜ ଗୃହକୁ ଦେଖିଥାନ୍ତି ନା, ତ ସେ ନିଶ୍ଚିତ ସେଇ ଗୃହକୁ ବହୁତ ଭଲ ବନେଇଥାନ୍ତି। କେବେ ନିଜ ଗୃହକୁ କେହି ଖରାପ ବନାନ୍ତି ନାହିଁ। ତେଣୁ ସୂର୍ଯ୍ୟ ଯେହେତୁ ନିଜ ଗୃହକୁ ଦେଖୁଛନ୍ତି, ତ ବହୁତ ଭଲ ବନେଇବେ। ତ ବେଟର ଫଳ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ସୂର୍ଯ୍ୟ ହେଉଛନ୍ତି ସରକାର। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଆପଣ ଦେଉଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି କାମ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର 13 ଫେବୃଆରୀ ପରେ ଆପଣଙ୍କୁ ବେଟର ଦେଖିବା ପାଇଁ ମିଳିବ। କିନ୍ତୁ କେତୁ ଯେହେତୁ ଅଛନ୍ତି, ଆପଣଙ୍କ ପାଠପଢ଼ାରେ କନଫ୍ୟୁଜନ୍ ସୃଷ୍ଟି କରିବେ। କାହିଁକି ଜାଣିଛନ୍ତି? କେତୁ ହେଉଛନ୍ତି ଛାୟା ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ, ତେଣୁ ପାପୀ ଗ୍ରହ ବୋଲି ମାନାଯାଏ। ତେଣୁ ପାପ କଥା ଆପଣଙ୍କ ମନକୁ ଆସିବ, ପାଠପଢ଼ା ଛାଡ଼ିଦେବେ, ଇଆଡ଼ୁ ସିଆଡ଼ୁ କଥା ଭାବିବେ। ତ ଆପଣଙ୍କ ମନକୁ କନଫ୍ୟୁଜନ୍ ଆଣିବେ। ଆପଣଙ୍କର ଏଇଟା ପଢ଼ିଲେ ଭଲ ହେବ କି, ସେଇଟା ପଢ଼ିଲେ ଭଲ ହେବ କି? କିଏ ଯଦି ଆପଣଙ୍କୁ କେଉଁ କଥା କହିଦେଉଛନ୍ତି କି ନାଇଁ, ଏଇଟା ପଢ଼ିଲେ ଭଲ ହୁଅନ୍ତା, ସେଇଟା ପଢ଼ିଲେ ଭଲ ହେଇଥାନ୍ତା, ତ ଆପଣ ମଧ୍ୟ ତା କଥାରେ ଭାସିଯିବେ। ତେଣୁ ଏଇସବୁ କରନ୍ତୁ ନାହିଁ, କନଫ୍ୟୁଜନ୍ ମନକୁ ଆଣନ୍ତୁ ନାହିଁ। ଆପଣଙ୍କର ଯାହା ପଢ଼ିବା ପାଇଁ ଚାହୁଁଛନ୍ତି ସେଇଟା ପଢ଼ନ୍ତୁ। ମନର କଥାକୁ ବୁଝନ୍ତୁ, ମନର କଥାକୁ ଶୁଣନ୍ତୁ, କାହା କଥା ଶୁଣନ୍ତୁ ନାହିଁ ଆଉ କନଫ୍ୟୁଜନ୍ ମନରେ ରଖନ୍ତୁ ନାହିଁ। ଏସବୁ ରଖିଲେ ଆପଣଙ୍କ ପାଠପଢ଼ା ଖରାପ ହେଇଯିବ। ତେଣୁ କେବଳ କେତୁଙ୍କ ପାଇଁ ଏଇସବୁ ଦେଖାଦେଉଛି, ନହେଲେ ଆଉ କିଛି ସମସ୍ୟା ଦେଖାଯାଉ ନାହିଁ। ପାଠପଢ଼ାରେ ବହୁତ ଭଲ ଅଛି, ଆପଣଙ୍କ ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହରୁ ହିଁ ଜଣାପଡ଼େ। ଆପଣଙ୍କ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ସନ୍ତାନଙ୍କର ଗୃହ ପଞ୍ଚମ ଗୃହ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହରୁ ଜଣାପଡ଼େ। ତ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଆଉ ପୁରା ବର୍ଷ ଆପଣଙ୍କର କେତୁ ଏଇ ସ୍ଥାନରେ ରହିବେ। ତେଣୁ କେତୁ ତ ହଇରାଣ କରିବେ, ଡିସାଟିସ୍ଫ୍ୟାକ୍ସନ୍ ମଧ୍ୟ ଆପଣଙ୍କର ଦେବେ। ତେଣୁ ଆପଣଙ୍କର ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି, ସେ ସବୁବେଳେ ଅସନ୍ତୁଷ୍ଟ ଭାବନା ଆପଣଙ୍କ ଉପରେ ରଖିବେ। ଆପଣ ଯେତେ ଯାହା କହିଲେ ମଧ୍ୟ, ଯେତେ ଯାହା ତାଙ୍କ ପାଇଁ କଲେ ମଧ୍ୟ, ସେ ଆପଣଙ୍କୁ କେବେ ବି ଭଲ ପାଇବେ ନାହିଁ। ଆପଣଙ୍କର ଯାହା ବି ଭଲ ତାଙ୍କ ପାଇଁ ଚିନ୍ତା କଲେ ମଧ୍ୟ ଆପଣଙ୍କ ଉପରେ ସେ ଭାବିବେ କି ଆହୁରି ଅଧିକ କରିବାର ଅଛି, ଆପଣ ତାଙ୍କୁ ଆହୁରି ଅଧିକ ଭଲ ପାଇବାର ଅଛି, ଆହୁରି ଅଧିକ ତାଙ୍କ ପାଇଁ କିଛି କେୟାର କରିବାର ଅଛି। ତ ଏମିତି ହିଁ ଭାବିବେ ସେ, ସବୁବେଳେ ଅସନ୍ତୁଷ୍ଟି ଭାବ ଆସିବ। କ'ଣ ପାଇଁ ଜାଣିଛନ୍ତି? ତ କେତୁଙ୍କ ପାଇଁ। ତ କେତୁ ଏଇସବୁ କରାଉଛନ୍ତି, ଆପଣ କରୁନାହାନ୍ତି। ଆପଣଙ୍କ ଜୀବନସାଥୀ ମଧ୍ୟ ଭୁଲ ନୁହନ୍ତି, ସେ ଠିକ୍ ମଧ୍ୟ, କିନ୍ତୁ କେତୁ ଯେହେତୁ ଅଛନ୍ତି, ଆପଣଙ୍କର ଜୀବନସାଥୀଙ୍କ ମନକୁ ଅସନ୍ତୁଷ୍ଟ ଭାବ ଆସିଯିବ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ତାଙ୍କୁ ବୁଝିବା ପାଇଁ, ତାଙ୍କ ମନକୁ ବୁଝେଇବା ପାଇଁ। ଆଉ ଆପଣ ତ ଜାଣିସାରିଲେଣି, କେତୁ ଅଛନ୍ତି ମାନେ ପ୍ରେମ ଜୀବନକୁ ଖରାପ ବନାଉଛନ୍ତି। ତ ଆପଣ ଜାଣି ଶୁଣିକି ନିଜକୁ ନିଜେ ଖରାପ କରନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀଙ୍କୁ ବୁଝେଇ ଦିଅନ୍ତୁ କି ଆପଣଙ୍କର କେତୁ ହିଁ ଏସବୁ କରାଉଛନ୍ତି। ତ ଆପଣଙ୍କୁ ଖରାପ ଭାବିବେ ନାହିଁ ସେ, କି ଆପଣ ତାଙ୍କୁ ଖରାପ ଭାବିବେ ନାହିଁ। ତ ପ୍ରେମ ଜୀବନ ମଧ୍ୟ ଆଗକୁ ବଢ଼ିବ। ତ କିଛି ଅସୁବିଧା କରନ୍ତୁ ନାହିଁ। ତ ତଥାପି ସୂର୍ଯ୍ୟ ମଙ୍ଗଳ ଏକା ସାଙ୍ଗରେ ଯେହେତୁ ଏଇ ମାସରେ ରହୁଛନ୍ତି, ପ୍ରେମ ଜୀବନରେ ଆଭରେଜ ଦେଖାଦେବ। କିନ୍ତୁ 13 ଫେବୃଆରୀରୁ 23 ଫେବୃଆରୀ ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ପ୍ରେମ ଜୀବନରେ କୌଣସି ଅସୁବିଧା ନ ହେଇଯାଉ, ସେ ଆପଣଙ୍କୁ ଭୁଲ ନ ଭାବନ୍ତୁ, ଝଗଡ଼ା ଝାଣ୍ଟି ନ ବଢ଼ିଯାଉ। ତ ଏଇସବୁ ଧ୍ୟାନ ଦେଲେ ଆପଣଙ୍କ ପ୍ରେମ ଜୀବନ ମଧ୍ୟ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହ ହେଉଛି ଆପଣଙ୍କ ଜୀବନସାଥୀଙ୍କର ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ଗୃହରେ ଅଛନ୍ତି, ପ୍ରଥମ ଘରର ସ୍ୱାମୀଙ୍କ ସହିତ ଅବସ୍ଥାନ କରିଛନ୍ତି, କିନ୍ତୁ ଏକାଦଶ ଗୃହକୁ ମଧ୍ୟ ଚାଲିଯିବେ 6 ଫେବୃଆରୀକୁ। ତ ଶୁକ୍ରଙ୍କର ସ୍ଥାନ ମଧ୍ୟ ବହୁତ ଭଲ ସ୍ଥିତିରେ ରହିବେ, ମିତ୍ରଙ୍କ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ, ପର୍ସନାଲ ଲାଇଫରେ, ପ୍ରଫେସନାଲ ଲାଇଫରେ ଉନ୍ନତି ହିଁ ଦେଖାଦେବ। ତାଙ୍କ ମନରେ କିଛି ନୂଆ ନୂଆ ଆଇଡ଼ିଆ ଆସିବ, ସେ କିଛି ଟେକ୍ନିକାଲ ଫିଲ୍ଡରେ କାମ କରିବେ, ଟେକ୍ନିକାଲ ତାଙ୍କ ମନକୁ ଆସିବ, ଟେକ୍ନିକ୍ ଉପଯୋଗ କରିବେ, କିଛି କରିବାର କ୍ଷମତା ତାଙ୍କ ଭିତରେ ରହିବ, ସେ କିଛି କରିକି ହିଁ ଦେଖେଇବେ। ହଁ, କେତେବେଳେ କେମିତି ଆପଣ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇପାରେ, କାରଣ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଅଛି। ଶନି ଆପଣଙ୍କର ଦ୍ୱିତୀୟ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି, ପରିବାରର ଗୃହକୁ। ତେଣୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ରାଗରୁଷା ରହିପାରେ, ଜୀବନସାଥୀଙ୍କ ଭିତରେ ଜିଦି ଏବଂ ଷ୍ଟବର୍ନ ନେଚର ଦେଖାଦେଇପାରେ, ଆପଣଙ୍କ ଭିତରେ ମଧ୍ୟ ଦେଖାଦେଇପାରେ। କିନ୍ତୁ ମଝିରେ ମଝିରେ ସାମାନ୍ୟ ଝଗଡ଼ାଝାଣ୍ଟି ହେବ ଏବଂ ଦୁଇ ଜଣ ପୁଣି ଭଲ ହେଇଯିବେ, ପୁଣି ଝଗଡ଼ାଝାଣ୍ଟି ବନ୍ଦ ହେଇଯିବ, ପୁଣି ଆପଣଙ୍କ ଲାଇଫକୁ ଆଗକୁ ବଢ଼େଇବେ। ଆପଣଙ୍କ ଲାଇଫ୍ ପାର୍ଟନର ମଧ୍ୟ ଆପଣଙ୍କୁ ବୁଝିବେ, ସପୋର୍ଟ ମଧ୍ୟ ଦେବେ। ତ ଝଗଡ଼ାଝାଣ୍ଟି ଗୋଟେ ବଡ଼ ସମସ୍ୟା ନୁହେଁ। ଛୋଟ ମୋଟ ଝଗଡ଼ାଝାଣ୍ଟି ହେଲେ ପ୍ରେମ ବଢ଼ିଥାଏ, ସମ୍ପର୍କ ଆହୁରି ମଜବୁତ ହେଇଥାଏ। ତେଣୁ ବୈବାହିକ ଜୀବନରେ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ, ସବୁ ସପୋର୍ଟ ରହିବ ଆପଣଙ୍କ ଜୀବନସାଥୀଙ୍କର। ତ ଆପଣଙ୍କ ବୈବାହିକ ଜୀବନକୁ ଦେଖିବାକୁ ଗଲେ 70% ଆପଣଙ୍କ ପାଇଁ ଭଲ ଅଛି, ବାକି ଟିକେ ଯୁକ୍ତିତର୍କ ରହିବ, ଆଉ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ଦୃଷ୍ଟିରେ ନବମ ସ୍ଥାନକୁ ଦେଖୁଛନ୍ତି, ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି। ଆଉ ଭାଗ୍ୟର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି, ଭାଗ୍ୟର ସ୍ୱାମୀ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ତେଣୁ ଭାଗ୍ୟ ଆପଣଙ୍କର ଉନ୍ନତି ହିଁ ଦେଖାଦେଉଛି। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ କେନ୍ଦ୍ରରେ ଅଛନ୍ତି, ତାପରେ ଲାଭ ସ୍ଥାନକୁ ଅବସ୍ଥାନ କରିବେ। ପୁରା ଆପଣଙ୍କର ଭାଗ୍ୟ ସପୋର୍ଟ ଦେଖା ହିଁ ଯାଉଛି। ତେଣୁ ଏଇ ମାସରେ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି ବି ଆପଣ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସୁଛି, କୌଣସି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣଙ୍କ ମନକୁ ଆସୁଛି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତ କିଛି ବି ଚାହୁଁଛନ୍ତି ଆପଣ କରନ୍ତୁ, କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ମଙ୍ଗଳ 23 ଫେବୃଆରୀରେ ଯେହେତୁ ରାହୁଙ୍କ ସହିତ ଅବସ୍ଥାନ କରିବେ, ଲାଭ ସ୍ଥାନରେ ଅବଶ୍ୟ ରହିବେ, ତଥାପି ଯେହେତୁ ରାହୁଙ୍କ ସାଙ୍ଗରେ ଅଛନ୍ତି, କୌଣସି କାମରେ ଜଲଦବାଜି ଆପଣ କରିବେ ନାହିଁ। ଯଦି ଆପଣ ତରତର ହେଇକି କରିବେ, କାମଟି ବିଗିଡ଼ିଯିବ। ଆଉ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବେ। ଏମିତି ସେମିତି କିଛି କଥା କହିଦେବେ, ଅନ୍ୟମାନେ ଆପଣଙ୍କୁ ଖରାପ ଭାବିବେ। ତେଣୁ ଆପଣ ଚେଷ୍ଟା କରିବେ କି ଝଗଡ଼ାଝାଣ୍ଟି ନ ହେବା ପାଇଁ, ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ, କୌଣସି ବ୍ୟବହାର ଖରାପ ନ କରିବା ପାଇଁ। ବାକି ବହୁତ ଭଲ ଅଛି, ଭାଗ୍ୟର ସପୋର୍ଟ ରହିବ। ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିକି ଦେଖେଇବେ, ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା। କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଆପଣଙ୍କର ଶନି। ଶନି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। କିନ୍ତୁ ଏମିତି ଯୋଗ ଦେଖନ୍ତୁ, କେମିତିକି ଦଶମ ଗୃହରେ ସବୁ ଗ୍ରହ ଅବସ୍ଥାନ କରିଛନ୍ତି, ଯେମିତିକି ପ୍ରଥମ ଘରର ସ୍ୱାମୀ, ପଞ୍ଚମ ଘରର ସ୍ୱାମୀ ଆଉ ଶୁକ୍ର, ବୁଧ ଏକା ସାଙ୍ଗରେ, ସୂର୍ଯ୍ୟ, ସମସ୍ତେ, ମଙ୍ଗଳ ଏକା ସାଙ୍ଗରେ ଚାରୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି। ତେଣୁ କ୍ୟାରିୟର ଆପଣଙ୍କର ସଫଳତା ନିଶ୍ଚିତ ଦେଖାଯାଉଛି, କାହିଁକିନା ଦଶମ ସ୍ଥାନ ହେଉଛି କ୍ୟାରିୟରର ସ୍ଥାନ। ସୂର୍ଯ୍ୟ ଆପଣଙ୍କର କନଫିଡେନ୍ସ ଲେଭେଲକୁ ବଢ଼େଇବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି କାମ କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତ କରାଇବେ। ଆଉ ମଙ୍ଗଳ ଆପଣଙ୍କର ସେନାପତି ଅଟନ୍ତି। ଆପଣ ସବୁ କାର୍ଯ୍ୟରେ ଲିଡରସିପ୍ କରିବେ, ଷ୍ଟବନ ଆପଣଙ୍କର ଷ୍ଟାମିନା ବଢ଼େଇବେ, ସାହସ ବଢ଼େଇବେ, ଆପଣଙ୍କ ପରାକ୍ରମ ବଢ଼େଇବେ, ଏନର୍ଜି ଲେଭେଲ ହାଇ କରିଦେବେ। ତ ଆପଣଙ୍କର କ୍ୱାଲିଟି ବହୁତ ଭଲ ଦେଖାଦେବ। ଆଉ ଶୁକ୍ର ଏବଂ ବୁଧ ଦୁଇ ଜଣ କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ବନେଇବେ ଏବଂ ଆପଣଙ୍କର କ୍ୟାରିୟରକୁ ଗ୍ରୋଥ୍ ହିଁ ଦେବେ। ତ ଆପଣଙ୍କୁ ଆଚିଭମେଣ୍ଟ ମିଳିବ। ବଡ଼ କାମରେ ଆପଣ ରିସ୍କ ନେବେ ଆଉ ସେ ରିସ୍କ ନେଲେ ହିଁ ଆପଣଙ୍କ କାମ ସଫଳତା ପ୍ରାପ୍ତ ହେବ। ତ ନିଶ୍ଚିତ ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି ବହୁତ ଭଲ ଅଛି। ତ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ଯଦି ନାହିଁ, ମିଳୁନାହିଁ, ତ ଦେଖିବେ ଏବେ ଯେହେତୁ ସବୁ ଚାରୋଟି ଯାକ ଗ୍ରହ ଦଶମ ସ୍ଥାନରେ ଅଛନ୍ତି, ମାନେ ଚାକିରି ଆପଣଙ୍କୁ ମିଳିବ। ସୂର୍ଯ୍ୟ ମଧ୍ୟ ଆପଣଙ୍କ କନଫିଡେନ୍ସ ଲେଭେଲକୁ ବଢ଼ିଆ କରିବେ। ତେଣୁ ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ଚାକିରି ମିଳିବାର ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବିଜନେସ୍ ବିଷୟରେ ଆଲୋଚନା କରିବା, ଏ ମାସ ଆପଣଙ୍କର ବିଜନେସ୍କୁ ନେଇକି ବହୁତ ଭଲ ଗ୍ରୋଥ୍ ଦେଖାଦେଉଛି। ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଆପଣ ଯଦି କୌଣସି ପବ୍ଲିକ୍ ଡିଲିଂ କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କିଛି କାମ କରୁଛନ୍ତି, ଯେକୌଣସି କାମ କରୁଛନ୍ତି, ଆପଣଙ୍କୁ ଭଲ ଫଳ ଦେଖିବା ପାଇଁ ମିଳିବ। ନୂଆ କାମରେ ଆପଣ ହାତ ଦେବେ, ନୂଆ କାମ ଆପଣ କରିବେ, ନୂଆ ନୂଆ କାମରେ ଆପଣ ସଫଳତା ପ୍ରାପ୍ତ କରାଇବେ, ଆରମ୍ଭ କରିପାରନ୍ତି ଏବଂ ଆପଣଙ୍କ ବିଜନେସକୁ ଆଗକୁ ବଢ଼େଇବେ। ନୂଆ ଗ୍ରାହକ ଆପଣଙ୍କ ବିଜନେସରେ ଯୋଡ଼ି ହେବେ, ତ ଭଲ ବ୍ୟବହାର କରିବେ ମଧ୍ୟ। ତ ନିଶ୍ଚିତ ବିଜନେସରେ ଗ୍ରୋଥ୍ ହିଁ ଗ୍ରୋଥ୍ ଦେଖାଦେଉଛି। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଯଦି ପାଠ କରିବେ, ସବୁ ବାଧାବିଘ୍ନ ଆପଣଙ୍କର ଦୂର ହେଇଯିବ। ଗୋମାତାଙ୍କର ସେବା କରନ୍ତୁ, ସେଇଟା ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେବ। ତ ଏଇସବୁ କଲେ ଆପଣଙ୍କର ଜୀବନରେ ସଫଳତା ପ୍ରାପ୍ତ ହେବ।